ହେଇଯିବ। ଆକ୍ସନ୍ ᱟᱞᱚᱢ ᱵᱷᱩᱞᱟ᱾
ରହ।
ଚଲ।
କୋଉଠି ନାହିଁ, ଚାଲ।
ଇଏ ରୁମ୍ ସେନା ଜୁକା ମୋବାଇଲ ଏକ ଭରସା ନା।
କୋଉଟା ସିନା ହବ। ନିଆଁ ଅଲଗା ଆଡ଼େ, ଚୁଲି ଅଲଗା ପାଣି। ଆମେ ବସଉଛୁ। କୋଉଟାରେ କଣ ହେଇନି, ଏଟାରେ ବି ପାଣି ଅଛି। ଫୁଲ ହେଇଗଲା ଏକାଥରେ ଗୋଟେ କଡ଼ା। ଦେ, ଗୁଡ଼େଇ ଦେ, ସେଟା ଗୁଡ଼େଇ ଦେଲୁ। ଆଜି ରୋଷେଇ ହବ ନାହିଁ ଲୋ, ଆଜି ରକଜ ପକୁଡ଼ି ହବ। କିଲୋ ହେଇଗଲାଣି ନା ନାଇଁ?
ଏଇ ନାଇଁ ପା।
ଓ, ଆଉ ଟିକେ ହେଇନି, ଏଇ ହବାକୁ ଯାଉଛି ଆଉ।
ଆଜି କେମିତି ରୋଷେଇ କରା?
ଆଜି ଆମର ଗେଣ୍ଡା ପକୁଡ଼ି ହବ। ଆଉ କେମିତି ହବ କେମିତି ନାହିଁ ସେଇଟା ଆପଣ ଦେଖିକି ରୁହନ୍ତୁ। ଆଉ ଆଗକୁ କ'ଣ ହବ।
ᱞᱮᱱᱟ᱾
ଦେଖ ଲୋ, ହେଇଗଲାଣି ବୋଧେ। ହଁ, ହେଇଗଲା। ଏଇ ଡଙ୍କିଣି ଇଏ ଉଠିଗଲା। ଓହ୍ଲେଇ ଦେବି ନା? ହଁ, ଓହ୍ଲେଇ। ରକ ସୁତାନା କରିବ ଏଇ କଣ୍ଟା ଏଇ।
ଏତେ ବଡ଼ ବଡ଼ କଣ୍ଟା।
ହଁ, ଆସ।
ଲମ୍ବା।
ଆସିଗଲା ତ ପାର୍ସଲ।
ଡୁମ୍ ଡୁକ୍।
ହୁଁ।
ବାପା ବନ୍ଦ ନହେଲେ ହେଲା, ଛାଡ଼ିଗଲା। ଏଇ ତାର ଇଏ ଗୁରା ଛୋଟିଆ ଛୋଟିଆ ଛୁଆ ଗୁରା ଅଣ୍ଡା ଗୁରା ସବୁ ସଫା କରଲେ ବଢ଼ିଆ ଲାଗେ। ଆଉ ଛୁଆ ଅଣ୍ଡା ରହିଲେ କାଟରୁ କାଟରୁ ଲାଗିବ।
ମା, ଆଜି କି ରେସିପି କରୁଛ?
ହୁଁ।
ଆଦିବାସୀ ମାନଙ୍କର କୋଉ ରେସିପିଟା ତମେ ଦେଖଉଛ ସମସ୍ତଙ୍କୁ?
ଏଇଟା ନା, ଏଇଟା ହବ ଆଜିର କ'ଣ କହିବି, ରକଜ ପକୋଡ଼ା।
ହୁଁ। ରକଜ ପକୋଡ଼ା।
ହଁ।
ହଁ, ଗେଣ୍ଡା ପକୋଡ଼ା ହବ।
ହଁ, ଗେଣ୍ଡା ପକୋଡ଼ା ହବ।
ଓହୋ, କୁଜି ଗେଣ୍ଡା ପକୋଡ଼ା, ପକୁଡ଼ି କରିବେ, ପକୁଡ଼ି କରନ୍ତି କୁଜି ଗେଣ୍ଡା।
ହଁ, ତାପରେ ଦେଖିବ ଆଉ ପୁରା ଚଢ଼େଇଲେ ଭଲ ଲାଗିବ।
ହୁଁ।
ଆଉ ଅଣ୍ଡା ଗୁରା ଥିଲେ ଭଲ ଲାଗିବ ନାହିଁ। ଆଉ
କାବେ ସେ ମାଦା के
ଧୋଇଦେବା ଚାଲ।
ଉଡୁଂ କେତେ ନେଲ ବିଡୁଂ।
ଏବେ ତେଲ ଜାଡ଼ିଦେବା। ନା, ପାଣି ନାହିଁ ପା, ଶୁଖି ଯାଇଛି। ଏବେ ଏଇଟିକୁ ଭାଜିଦେବା ଟିକେ।
ଜଳିଯିବ।
ଏବେ ହଳଦୀ ପକେଇଦେବା। ଏବେ ଲୁଣ ପକେଇଦେବା। ଏବେ ଲଙ୍କା ଗୁଣ୍ଡ ଘାଣ୍ଟି ଦେବା। କି ଟେଷ୍ଟି ହେଇଛି! ବର୍ତ୍ତମାନ ଓହ୍ଲେଇ ଦେବା, ହେଇଗଲା। ନେ କଡ଼ା ଟିକେ ଧୋଇ ଦେ ନେ, ଗରମ ହେଇଛି ଲୋ। ଏଇଟା ହଉଛି ବେସନ, ଆଉ ଏଇଟା କ'ଣ ମଇଦା, ଆଉ ଏଇଟା ହଳଦୀ, ଆଉ ଏଇଟା ହଉଛି ଲଙ୍କାଗୁଣ୍ଡ, ଲୁଣ। ଏତିକି ସାମଗ୍ରୀ ମିଶା ହବ। ବର୍ତ୍ତମାନ ବେସନ ପକେଇବା। ବର୍ତ୍ତମାନ ମଇଦା ପକେଇଦେବା। ବର୍ତ୍ତମାନ ପେଣ୍ଟି ଦେବା। ଏଇ ପାଣି।
ଲାଇଟ୍ କୁଆଡ଼େ ଆନା।
ପିକୁଲୁ, ତେଲ ପକେଇଦେଲୁ, ଗରମ ହେଇଯାଉ।
ମା, କେମିତି କରୁଛ?
ବେସନ ଆଉ ମଇଦାର ପେଣ୍ଟା ହେଇକି ଏଇ ଏମିତି ଛାଣିଦବା। ସେଙ୍ଗେଲ କମ ଜାନା, ସେଙ୍ଗେଲ କମ ପକେଇଦେବା।
ଫଟୋ ମୁଞ୍ଚ।
ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ତ। ମା ଆଉ ମାଉସୀ ଆମର କରିଛନ୍ତି। ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି ନା ମାଉସୀ?
ହଁ।
ସତରେ ଟେଷ୍ଟି ନା?
ହଁ, ଟେଷ୍ଟି ହେଇଛି ଆଉ।
ଆପଣ ବି ୟାକୁ ଟ୍ରାଏ କରିପାରିବେ ନା କଣ କହୁଛ ମାଉସୀ?
ହଁ।
ଆପଣ ବି ୟାକୁ ତିଆରି କରିକି ଖାଇପାରିବେ, ବହୁତ ଟେଷ୍ଟି ହେଇଛି ସତରେ ନା ମା?